ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି କ'ଣ ଜାଣିବା ନା, ଆଜି ଆମେ ଜାଣିବା ଯେ ଓଝାମହାରଣାସେବା କାହାକୁ କୁହାଯାଏ। ଓଝାମହାରଣା କିଏ? ମହାପ୍ରଭୁଙ୍କର ତ କେତେ ସେବକ। ବଡ଼ ଦେଉଳ ରହସ୍ୟପୂର୍ଣ୍ଣ ଏଇ ଶ୍ରୀମନ୍ଦିର ଇଏ, ଏଠି କେତେ କଥା ରହିଛି। ଯଦି ଜଣେ ଲେଖିବେ, କହିବେ ମୁଁ ଲେଖିବି କ'ଣ ଦେଉଳରେ ଅଛି, କେତେ ଜନ୍ମ ବିତିଯିବ ସେ ଲେଖା ସରିବନି। କ'ଣ ପ୍ରଭୁଙ୍କ ବିଷୟରେ କିଏ ଲେଖିବ? ଯାହାଙ୍କୁ ସେ ଦୟା କରନ୍ତି, କାହାକୁ ସେ କୃପା କରନ୍ତି, କିଏ ଲେଖିଦିଅନ୍ତି, କହିଦିଅନ୍ତି, ଗାଇ ଦିଅନ୍ତି। ତାଙ୍କ ବିନା କୃପାରେ ଗଛରୁ ପତ୍ରଟିଏ ଝଡ଼ିବ ନାହିଁ। ପତ୍ରଟି ତାଙ୍କ ବିନା କୃପାରେ କିଛି ହେବନି। ରହସ୍ୟମୟ, ଏଠି ସବୁ କିଛି ରହସ୍ୟମୟ। ସେଇଭଳି ପ୍ରଭୁଙ୍କର କେତେ ସେବକ। ତ ଓଝାମହାରଣାସେବା କାହାକୁ କୁହାଯାଏ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଓଝାମହାରଣାସେବା ଶ୍ରୀମନ୍ଦିରରେ କମାର ସେବକ। ଆଉ ଏହି ସେବାୟତ ଶ୍ରୀମନ୍ଦିରରେ ଆବଶ୍ୟକ ବେଳେ କିମ୍ବା ଯେତେବେଳେ ରଥ ପାଇଁ ଲୁହା କାମ ଦରକାର, ସେଇ ଦରକାର ବେଳେ ଦେଉଳ କଚେରୀ ହତାରେ ଶାଳ କରିକିରି ଯାହା ଦରକାର ହୁଏ ଆବଶ୍ୟକ ଦ୍ରବ୍ୟ ସବୁ ଯୋଗେଇଥାନ୍ତି। ନବକଳେବର ସମୟରେ ଦାରୁ ଅନ୍ୱେଷଣରେ ଯିବାବେଳେ ଦାରୁ ଛେଦନ ପାଇଁ କୁରାଢ଼ୀ ଯୋଗାନ୍ତି ଓଝାମହାରଣା ସେବକ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଓଝାମହାରଣାସେବା ଏ ସମ୍ପର୍କରେ, ସେବକଙ୍କ ସମ୍ପର୍କରେ। ମହାପ୍ରଭୁଙ୍କୁ ଦେଖୁଛେ, ଶ୍ରୀମନ୍ଦିର ଦର୍ଶନ କରୁଛେ। ଆଜି ଚମ୍ପକ ଦ୍ୱାଦଶୀ, ପ୍ରଭୁଙ୍କର ଗୁଆଲି ଯାତ୍ରା ଆଜି, କାଳିଆ ସାଆନ୍ତଙ୍କର ଆଜି ଗୁଆଲି ଯାତ୍ରା।